ହରମୁଜ ପ୍ରଣାଳୀରେ ଅଟକିଲା ପାକିସ୍ତାନୀ ଜାହାଜ। ଶାନ୍ତି ପ୍ରସ୍ତାବ ମଧ୍ୟରେ ଇରାନର ଶକ୍ତ ପଦକ୍ଷେପ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ମଧ୍ୟସ୍ଥି ସାଜି ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ପ୍ରୟାସ କରୁଥିବା ବେଳେ ଇରାନ ବଡ଼ ଝଟକା ଦେଇଛି। କରାଚି ଅଭିମୁଖେ ଯାଉଥିବା ସେଲେନ୍ ନାମକ ଏକ ମାଲବାହୀ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ମନା କରିଦେଇଛି ଇରାନ। ଇରାନର ଆଇଆରଜିସି ପକ୍ଷରୁ କୁହାଯାଇଛି, ଜାହାଜଟି ଆବଶ୍ୟକୀୟ ଆଇନଗତ ପ୍ରୋଟୋକଲ ଏବଂ ଅନୁମତି ପାଇବାରେ ବିଫଳ ହୋଇଥିବାରୁ ତାକୁ ଅଧା ବାଟରୁ ଫେରାଇ ଦିଆଯାଇଛି। ଏ ଘଟଣା ଏପରି ଏକ ସମୟରେ ହୋଇଛି, ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସେନା ମୁଖ୍ୟ ଆସିମ ମୁନିର ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। ଇରାନ ସ୍ପଷ୍ଟ କରିଛି, ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଦେଇ ଯାଉଥିବା ପ୍ରତ୍ୟେକ ଜାହାଜକୁ ଇରାନର ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ପାକିସ୍ତାନର ଶାନ୍ତି ପ୍ରୟାସ ସତ୍ତ୍ୱେ ଇରାନର ଏହି କଡ଼ା ଆଭିମୁଖ୍ୟ ଏବେ କୂଟନୈତିକ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ହରମୁଜ ପ୍ରଣାଳୀରେ ଅଟକିଲା ପାକିସ୍ତାନୀ ଜାହାଜ। ଶାନ୍ତି ପ୍ରସ୍ତାବ ମଧ୍ୟରେ ଇରାନର ଶକ୍ତ ପଦକ୍ଷେପ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ମଧ୍ୟସ୍ଥି ସାଜି ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ପ୍ରୟାସ କରୁଥିବା ବେଳେ ଇରାନ ବଡ଼ ଝଟକା ଦେଇଛି। କରାଚି ଅଭିମୁଖେ ଯାଉଥିବା ସେଲେନ୍ ନାମକ ଏକ ମାଲବାହୀ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଯିବାକୁ ମନା କରିଦେଇଛି ଇରାନ। ଇରାନର ଆଇଆରଜିସି ପକ୍ଷରୁ କୁହାଯାଇଛି, ଜାହାଜଟି ଆବଶ୍ୟକୀୟ ଆଇନଗତ ପ୍ରୋଟୋକଲ ଏବଂ ଅନୁମତି ପାଇବାରେ ବିଫଳ ହୋଇଥିବାରୁ ତାକୁ ଅଧା ବାଟରୁ ଫେରାଇ ଦିଆଯାଇଛି। ଏ ଘଟଣା ଏପରି ଏକ ସମୟରେ ହୋଇଛି, ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସେନା ମୁଖ୍ୟ ଆସିମ ମୁନିର ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି। ଇରାନ ସ୍ପଷ୍ଟ କରିଛି, ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଦେଇ ଯାଉଥିବା ପ୍ରତ୍ୟେକ ଜାହାଜକୁ ଇରାନର ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ପାକିସ୍ତାନର ଶାନ୍ତି ପ୍ରୟାସ ସତ୍ତ୍ୱେ ଇରାନର ଏହି କଡ଼ା ଆଭିମୁଖ୍ୟ ଏବେ କୂଟନୈତିକ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି।